କୌଣସି ଲୋକ ଯଦି ଲୋକଙ୍କୁ ଭୟଭୀତ କରେଇବା, ଗଣ୍ଡଗୋଳ କରେଇବା, କୌଣସି ପ୍ରକାର ପରିସ୍ଥିତିରେ କିଛି କରେ, ଯେହେତୁ ମୋ ପୁଅ, ସାନ ପୁଅ ଠିଆ ହେଇଛି, ସବୁ ଭୁଲିଯିବୁ ଆମେ। ମୋତେ ଜଣା ପଡୁଛି, ମୁଁ କଂଗ୍ରେସ ଦଳ ହେଲା ମଧ୍ୟ ମୁଁ କହିଛି କଂଗ୍ରେସ ଭାଇମାନଙ୍କୁ, ହାଇକମାଣ୍ଡକୁ, ମୋ ପୁଅ ଠିଆ ହେଉଛି ଭୁବନେଶ୍ୱର ଲୋକସଭା, ଗୋଟେ ଉଚ୍ଚ ଯାହାକୁ କୁହାଯାଏ ନିର୍ବାଚନ ମଣ୍ଡଳୀ ସଂସଦ, ନିରୀହ ସେ, ତା ପ୍ରତି ଯଦି କୋଉ ଦଳ ତରଫରୁ ଅସମ୍ମାନ କରିଦିଆଯିବ, ମୁଁ ବାପ ହିସାବରେ, ବାସିନ୍ଦା ହିସାବରେ, ଜଣେ ପାଇକ ହିସାବରେ 3 ଘଣ୍ଟାରେ ତାର ଜବାବ ଆଦାୟ କରିବି। କୌଣସି ଲୋକ ଯଦି ଲୋକଙ୍କୁ ଭୟଭୀତ କରେଇବା, ଗଣ୍ଡଗୋଳ କରେଇବା, କୌଣସି ପ୍ରକାର ପରିସ୍ଥିତିରେ କିଛି କରେ, ଯେହେତୁ ମୋ ପୁଅ, ସାନ ପୁଅ ଠିଆ ହେଇଛି, ସବୁ ଭୁଲିଯିବୁ ଆମେ। 3 ଘଣ୍ଟା ଭିତରେ ଯେ କରିଥିବ, ପୁଲିସ ଦରକାର ନାହିଁ, ପାଇକ ପିଲା ଆମେ। ଏ ନିର୍ବାଚନ ମଣ୍ଡଳୀର 70 ଭାଗେ ପାଇକ। ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଆମର ଉତ୍ତର ଭୁବନେଶ୍ୱର, ମଧ୍ୟମ, ଏକାମ୍ର, ଜୟଦେବ, ବାଲିଅନ୍ତା, ବାଲିପାଟଣା, କେବେ ବରଦାସ୍ତ କରିବୁନି ଆମେ। ଥାନା କତିରେ ଯିବୁନି। ଯେ ଯୋଉଠି କରିଥିବ ସେଇ ଜାଗାରେ, ସେଇ ଗାଁରେ, ସେଇ ସାହିରେ। ଆମେ କାହାକୁ ଅସମ୍ମାନ କରିବୁନି, କାହାକୁ ଧମକେଇବୁନି, ପଇସା ଦବୁନି, ଖାଇବା ଦବୁନି। ପୋଲାଇଟଲି ମୋ ପୁଅ ବୁଲୁଛି ଚାରିଆଡ଼େ। ତେଣୁ ସମସ୍ତେ ପ୍ରଶଂସା, ସମସ୍ତେ ପ୍ରଶଂସା ଚାରିଆଡ଼େ ଦେଖ।